ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସିନ ଦେବୀ। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଦେଖୁନ୍, ଇଟା ଭିଡ଼ିଓ ମାନେ କେନି ସେ 2 ତାରିଖର ଭିଡ଼ିଓ ମାନେ ଇଟା କଣ୍ଟିନ୍ୟୁ କରୁଛେଁ, ମଙ୍ଗଳବାର ଦିନର ଭିଡ଼ିଓ ତାମାନେ। ଏଟା ସେ ପୁରାଣ ଥାନର ଟା ଟିକେ ସେରା ଆଲତି ସଲା ଆଉ ତାମାନେ ଏଇଟା କରୁଥିଲି, ଭଜନ କୀର୍ତ୍ତନ କରି କରି ନଚାନଚି କଲି। ତାପରେ ଆମେ ଅନ୍ନଛତ୍ରକେ ଗଲୁ, ସେନ ଖାନା ପିନା କଲୁ ଆଉ ଘରକେ ଏଇଟା ପଲେଇ ଆସିଲୁନ। ଦେଖୁନ୍, ଏଇଟା ସବୁ ଦୁଆରେ ବସିଛନ୍, ସେ ମୋର୍ ବଡ଼ମା ଘର ଦୁଆରେ ଏଇଟା ଦିଦିମାନେ। ଆଉ ତାପରେ ଇନୁ ପାଏନ୍ ପୁନି ଟିକେ ପିଇକରି ମୀନା ବଜାର ଯିମା ବୋଲି। ଏଇଟା ଦେଖୁନ୍, ସେ ମୋର୍ ଦିଦିର ପୁଅ ବହ ଏଇଟା ଦେଖଲା ଆଉ ଭିଡ଼ିଓ ବନଉଛନ୍ ବୋଲଛେ, ଆର୍ ଟେଙ୍ଗେ ଟେଙ୍ଗେ କରୁଛେ। ଭାଇରାଲ୍ ଭିଡ଼ିଓ ଯେନ୍ଟା ଇହାଦେ ଚାଲିଛେ, ଟେଙ୍ଗେ ଟେଙ୍ଗେ। ଏଇଟା ସେ ମୋର୍ ନାତି ଦେଖୁନ୍, ମୋର୍ ଦିଦିର ନାତି ତାମାନେ ଖଇରପାଲିର। ଆଉ ଏଇଟା ଦୁଇ ବହନୀ ତାମାନେ। ଆଉ ସିଆଡ଼େ ଆମର୍ ବାବୁ ଅଛି, ଏଟା ଦାଦା ଫେର୍ ଅଛନ୍। ଚାଲୁନ୍ ଯିମା ମୀନା ବଜାରକେ ଆର୍ ଏନ୍ଜୟ କର୍ମା। ଆପଣମାନେ ବି ମୀନା ବଜାର ଏନ୍ଜୟ କରୁନ୍। ଚାଲ ଆଗଡ଼େ। କାଣା ଖାଇବ? ରହ ଟିକେ ବୁଲୁଁ, ଖାଏମା ଆଜି ବୁଲୁଁ। କାଣା?
ଏଟା 20।
ଏ ଗିଲାସ ଭଲ ଦିଶୁଛି। କେନ୍ତା ହେଟା ମାନେ?
ଏ ଟିକେ ଭାଙ୍ଗିଗଲା।
ଜାନିଛି ତାପନେ। ବାବୁ, ଇଆଡ଼େ, ଏ ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ। ଟାଟା କର, ଟାଟା କର। ହାତ ନି ବାହାର କରାବା। ଆଦି ଠିକ୍।
ଏ ଜାର୍ ପଚର, କାଞ୍ଚର ଜାର୍। ଏଇଟା ଗୋଲ୍ଡେନ ଖାପି ଲାଗିଛି।
କାଲକେ ପଚରାମା ନ।
ଚପଲ ନି ମାରି, ଚପଲ ସାରେ।
କେନ, କାଁ କଲା? କେ ଜାନିଛି ଗାଡ଼ି ଥି। ଚାଲ। ନନା ମାନେ ଦେଖିବି।
ଦେଖୁନ୍, ଏଇଟା ଦେଖୁନ୍।
ନୁନୁ, ଇଆଡ଼େ ଦେଖ, ଏଇ ପେରି, ଟାଟା। ନୁନୁ। ସାଉଣ୍ଡ ଅଛି ଯେ କିଛି ନି ଶୁଭବା। ତାପରେ ଦେଖୁନ୍, ଏଇଟା ମୀନା ବଜାର ପଲେଇ ଆସ୍ଲୁନ ଆର୍ ଦେଖିଲେ କେତେ ଭିଡ଼ ଥିଲେ ଯେ। ଆଉ ଆମେ ଆସ୍ଲୁ ବେଲେ କିନି ଟିକେ କମ୍ ଥିଲେ, ଆଉ ପଛେ ତ ପୁରା 10-15 ମିନିଟ୍ ଗଲା ଯେନ୍ତା ଯେତ୍କି ଭିଡ଼ ହେଲେ ଯେ କେତେ ନି କେତେ ପୁରା ମୁଇଁ ଧୁଇଲ୍ ଉଡ଼ି ଯାଉଥାଏ। ଏଇଟା ମାସ୍କ ବାହାର କରାଲି, ଧରିଥିଲି ବେଲେ ମାସ୍କ ଲଗେଇ ପକାଲି। ଆଉ ଏଇଟା ଗନ୍ତିଆ କହୁଥିଲେ, ଏଇଟା କାଣା ଗୁଟେ ବୋଇଲେ ଆମର୍ ଗାଁରେ ମାନେ ରହୁଥିଲେ କି କାଣା ଗୁଟେ ବୋଇଲେ, ତାକର୍ ପୁଅ ଏଇଟା ବୋଇଲେ, ଆଉ ଏଇଟା ଚିହ୍ନି ଦଉଥିଲେ। ତାପରେ ଦେଖୁନ୍, ଏଟାକେ ଆମେ କିନି ଛୁଆ ବେଲେ ଇଟା କାଣା କହେସନ୍ ଯେ ଭୁଲି ହେଇଯାଉଛେ। ଆମେ ଛୁଆ ବେଲେ ତାମାନେ ବୁଢ଼ୀ ବାଲ୍ ବୋଲିକରି କହୁଥିଲୁ, ମାନେ ଏବେ ଟିକେ ପୁରା ପିଙ୍କ କଲର୍ କରିଦଉଛେ। ସେ ବେଲେ ଟିକେ ଇଟା କଲର୍ ଫାକା ଥିଲା କିନି, ପାଚଲା ବାଲ୍ ବାଗିର୍ ଦିଶେ ବେଲେ କିନି ବୁଢ଼ୀ ମାନଙ୍କର୍ ମୁଣ୍ଡର୍ ବାଲ୍ ବୋଲିକରି ବୋଲୁ, ଇଟା ଆମେ ଏନ୍ତା ବୋଲୁ ଆର୍ କହୁଁ। ଆଉ ଏଇଟା ଦେଖୁନ୍ ଘିନ୍ଲୁ, ଆଉ ଇଟା ନି ଘିନ୍ଲେ କିନି ଯାତ୍ରା ଦେଖା ମଜା ନି ଆସେ। ତାପରେ ଦେଖୁନ୍, ଆମେ ପଲେଇ ଆସ୍ଲୁନ। ଆମେ ଆଇଲୁ ବେଲେ କିନି ବାଟେ ହଲ୍ ଗାଡ଼ିଟେ ଦେଖ୍ଲୁ ଯେ ମୁଇଁ ସେଟାକେ ଭିଡ଼ିଓ ବନଉଥିଲି ବେଲେ କିନି ମୁଇଁ କାଁ କରିଛେଁ, ସେଲ୍ଫି ଏଇଟା କରିଦେଇଛେଁ। ଆର୍ କାଁ ବୋଲଛେଁ, ଏଇଟା ଭୂତ୍ ଏ କି କାଣା ଏ କେଁ ରେ, ହଲ୍ ଗାଡ଼ି ମୋର୍ କ୍ୟାମେରାରେ ନି ଆଏବାର୍ ଯେ ବୋଲଛେଁ। ଦେଖ୍ଲା ବେଲେ ଆମେ ଗାଡ଼ିରେ ବସିଛୁଁ କିନି ଅନ୍ଧାର୍ ନାଇଁ ଦିଶ୍ବା କେଁ ବେଲେ ମୁଇଁ ସେଟା ଭୂତ୍ ଏ କି କାଣା ବୋଲି ଡରି ମରୁଥିଲି ନ। ତାପରେ ଘର୍କେ ଏଇଟା ପଲେଇ ଆସ୍ଲୁନ। ଦେଖୁନ୍, ଏଇଟା କାଁ କାଣା କରିଛେଁ ଯେ। ଆର୍ ତ ଏ ବଜାରରୁ ଏଇଟା ତାମାନେ ମିଆଁ ବଜାରରୁ ଘିନିକରି ଆନିଥିଲୁ। ତାପରେ ଦେଖ୍ମା 3 ତାରିଖର ଭିଡ଼ିଓ ମାନେ ଦେଖ୍ମା ଆଗ୍କେ। ସେ ଭିଡ଼ିଓ ବି କଥା କରବାର୍ ପଡ଼ବା, ରହିଯାଇଛେ କିନି ସେ ଭିଡ଼ିଓ ମାନେ।
ତାପରେ ଦେଖୁନ୍, ବୁଧବାର ଦିନର ଭିଡ଼ିଓ 3 ତାରିଖର ତାମାନେ।
ସେ ଭିଡ଼ିଓ ମାନେ ଦେଖିବେ।
ଆଉ ଗନ୍ତିଆ ଗାଧି କରି ଆସିଲେ, ପୂଜାପୂଜି କରୁଛନ୍ ଏଇଟା। ଆଉ ଆଜି ଫେର୍ ଯିବାର ଅଛି ଦେଖି ତାମାନେ ବୁଧବାର ଦିନ ତାମାନେ ବୋଲୁନ୍ ତ। ପୂଜା ପାଠ ସାରିକରି ଟିଫିନ୍ ପତର୍ ଖାଏମା। ଆଉ ଆଜି 3-4 ବଜେ ଆଡ଼େ ଯିମା, ଜଲ୍ଦି ନାଇଁ ଯାଉଁ। ସେଦିନ ତ 12 ବଜେ ନ ଯାଇଥିଲୁ। ବାକି ଆଜି ଖାନା ପିନା କର୍ମା ଆର୍ ଯିମା ବୋଲି ଏଇଟା କଥାବାର୍ତ୍ତା ହେଇଛୁଁ। ଆଉ ଗନ୍ତିଆ ଏଟା ପୂଜା ପାଠ କରୁଛନ୍। ତାପରେ ମୁଇଁ ଫେର୍ ଗାଧି କରି ପୂଜା ଟିଫିନ୍ ପତର୍ କର୍ମି। ତାପରେ ଯାକର୍ ଯିମା, ଫେର୍ ଯିମା ସୁନାମୁଦି ଯାତ୍ରା ଦେଖି। ପାଖେ ଆକିନି ବେଲେ ସବୁଦିନେ ଯାଉଛୁଁ ଆଉ ଆଉଛୁଁ, ନାଇଁ ରହେବାର୍। ସେମାନେ ରହ ବୋଲିକରି କହୁଛନ୍ ଯେ ଆମେ ପାଖର୍ଟା ତ ଯିମୁ ଆସ୍ମୁ, ସବୁଦିନେ ଆଉଛୁଁ ଯାଉଛୁଁ ବୋଲଛୁଁ, ଆଉ ନାଇଁ ରହିକରି ଇଟା ସବୁଦିନେ ତାମାନେ ଅପ୍ ଡାଉନ୍ କରୁଛୁଁ।
ନୁନ୍ ଲାଗି ଚୁଡ଼ାଥି। ଝୋଲ୍ ଥି ବି ନୁନ୍ ନି ଲାଗି ଏକା। ଝୋଲ୍ ଥି ବି ନୁନ୍ ନି ଲାଗି। ମୁଇଁ ବିରି ବରା ବୋଲିକରି ଖିଏ।
ତାପରେ ଦେଖୁନ୍, ମୁଇଁ ଟିଫିନ୍ ଖାଇସାରିଲି। ଆଉ ଟିଫିନ୍ ଚୁଡ଼ା ଭଜା ହେଇଥିଲା ଏଥର। ଆଉ ଚୁଡ଼ା ଭଜା ତ ସମସ୍ତେ ନାଇଁ ଖାନ୍ ବେଲେ ଏଟାକେ ହୋଟେଲରୁ ଅନା ହେଇଥିଲା ବିରି ବରା, ସିଙ୍ଗଡ଼ା ଆଉ ଚନା ଝୋଲ୍। ସେଟା ଖାଇସାରିଲି। ଆଉ ଏଇଟା ଗଧ ଶାଗ୍ ବାଛି ଦଉଛେଁ। ଶାଗ୍ ବାଛିକରି ଫେର୍ ସେ ମୋର୍ ଦେରେ ରନ୍ଧା ବଢ଼ା କର୍ବା। ତାପରେ ଆମେ ଖାଇ ପିଇ କରି ଯିମା ଯାତ୍ରା ଦେଖି। ଆଜି ବି ତାମାନେ ଯାତ୍ରା ମନ୍ଦିର ପ୍ରତିଷ୍ଠାର ତାମାନେ ଯାତ୍ରା ଏନ୍ଜୟ କରବେ। ଆପଣମାନେ ବି ମୋର୍ ସାଙ୍ଗେ ସମସ୍ତେ ଏନ୍ଜୟ କରବେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।
ତାପରେ ଦେଖୁନ୍, ଇଟା ଖାନା ପିନା କରି କରି ଆମେ ଚାଲଲୁ ଫେର୍ ସୁନାମୁଦି ଯାତ୍ରା ଦେଖି। ଚାଲୁନ୍, ଆପଣମାନେ ବି ଯାତ୍ରା ଦେଖିକି ମୋର୍ ଭିଡ଼ିଓରେ ଦେଖି ପକଉନ୍। ଆଉ ଏଟା ବାଟେ କଥା ହେଇ ହେଇ କରି ଯାଉଥିଲୁ। ଆଜିକା ଆମର୍ ନନୁ ଯାଉଛେ, ବାବୁ, ଗନ୍ତିଆ ଆଉ ମୁଇଁ ଆଉ ସେ ପୁରନ୍ ଯାଉଛନ୍। ଏରା ସମସ୍ତେ ବାହାରିକରି ଆସିଲୁନ।
ଡ୍ରାଗନ ଦୁଲି ହେଇଛେ ବା।
ତୋର ଝି ବା ବାପା ବୋଲବା, ବାପା ବୋଲବା। ହେଁ, ଆଉ ଏଟା କିଏ ବାବୁ? ଏ ଟୁକେଲ ବଲ ବଲସି। ଆମେ ସୁନାମୁଦିକେ ପହଞ୍ଚିକରି କିନି ସେ ମଣ୍ଡପରୁ ମାଠିଆ ଦିଟା ନେଇ ଯାଇଥିଲୁ, ତାକର୍ ଘର୍ ନିକେ ଗଲୁ, ମାଠିଆ ଥୋଇଦେଲୁ। ଆଉ ଏଇଟା ମନ୍ଦିର ଠାନ୍କେ ପଲେଇ ଆସିଲୁନ ଦର୍ଶନ କରି। ଡାଇରେକ୍ଟ ତାମାନେ ଏଇଟା ସେ ଯଜ୍ଞ ମଣ୍ଡପ ନିକେ ମନ୍ଦିର ନିକେ ଆଇସୁଁ। ଆଉ ଏଇଟା ଦେଖୁନ୍ ମନ୍ଦିରର ଇଏ କାରୁକାର୍ଯ୍ୟ ଦେଖୁନ୍, ଭଲ୍ ଦିଶୁଛେ, ବଢ଼ିଆ କରା ହେଇଛେ। ବାକି ତାଲା ଦେଇ ଦେଇଛନ୍, ଭିତରକେ ଯାଇ ନାଇଁ ଦେବାର୍। ତାମାନେ ସଫା ସୁତର କରିଛନ୍ କିନି ବେଲେ ସମସ୍ତେ ଯିବେ ବେଲେ ଜଲ୍ଦି ଖୋଲିଦେବେ ବେଲେ ତ ଜଣେ ଗଲେ ସମସ୍ତେ ଯିବେ, ହେଥିର୍ଲାଗି ତାଲା ଦେଇ ଦେଇଛନ୍। ଆଉ ଏଇଟା ସମସ୍ତେ ବାହାରୁ ତାମାନେ ବୁଲି ବୁଲି କରି ଦେଖୁଛନ୍, ଆମେ ବି ବାହାରେ ବୁଲିକରି ଦେଖଲୁ।
ଯ ନାଇଁ ବୋଲଛନ୍, ଚାଲ ପଲ।
ଆଉ ଦିନ ବେଲିଆ କିନି ଖରା ଲାଗି ଏତେ ବେଶୀ ଭିଡ଼ ନାଇଁ ହେବାର୍ ତାମାନେ। ଆଉ 4, 4:30 ବାଜିଯିବା ତ କେତେ ଭିଡ଼ ହେଇଯାଉଛନ୍, ଆରମ୍ଭ ହେଇଯାଉଛେ ଭିଡ଼ ଭାଡ଼ ତାମାନେ। ଏଇଟା ଦେଖୁନ୍, ଆମେ ସବୁଆଡ଼େ ଏଇଟା ବୁଲୁଛୁଁ। ଆଉ ଇନ ପାଖେ ନ ମନ୍ଦିର ପାଖେ ଯଜ୍ଞ ମଣ୍ଡପଟେ ଅଛି, ଯେନ ସେ ବିଗ୍ରହ ମାନଙ୍କର ପ୍ରତିଷ୍ଠା ଚାଲିছে ତାମାନେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖିବେ। ଦେଖୁନ୍ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ମନ୍ଦିରର। ଆଉ ସେ ସାମ୍ନାରେ ଯେନ୍ ଦିଶୁଛେ ଛୋଟଟେ ମନ୍ଦିର, ଏଟା ବଜରଙ୍ଗବଲୀଙ୍କର ମନ୍ଦିର।
ହେରା ହନୁମାନ ମନ୍ଦିର, ହେରା ହନୁମାନ ମନ୍ଦିର
ଚଣ୍ଡୀ ମନ୍ଦିର ଫେର ଅଛି।
ସେନ ସେ ବଜରଙ୍ଗବଲୀ ମୂର୍ତ୍ତି ସ୍ଥାପନା କରିବେ।
ପାଖେ ଅଛି।
ଆମର୍ ବାବୁ ତ ଆଭଲି ଆଭଲି ପଲେଇ ଯାଉଥିଲା, କାଣା ଯେ ହସୁଛ? ଆଉ ଦେଖୁନ୍, ଏଇଟା ସେ ଯଜ୍ଞ ମଣ୍ଡପ, ଏଇଟା ହୋମ ଚାଲିଛି ଇହାଦେ।
ହେ ଦେଖ, ଇଆଡ଼େ ଦେଖ।
ଚାରିଟା ପାଞ୍ଚଟା ଯଜ୍ଞ କୁଣ୍ଡ ଅଛି, ମଝି ଗୋଟେ କୁଣ୍ଡ ଅଛି, ଆଉ ଚାରି କନେ ଚାରିଟା ମାନେ ବୋଲେ ଚାରିଟା ଦୁଲି କର୍ତ୍ତା ବସିଛନ୍, ଆଉ ସେ ମୁଖ୍ୟ କର୍ତ୍ତା ତାମାନେ ମଝି କୁଣ୍ଡରେ ବସିଛନ୍। ଆଉ ଏଟା ହେନ୍ତା କରି ପୂଜା ଚାଲିଛେ। ତାପରେ ଆମେ ଇଆଡ଼େ ପୂଜା ପୂଜି କରିକରି ଦର୍ଶନ କରିସାରିଲୁ। ଆଉ ଏଟା ଫେର୍ ଘରକେ ଯାଉଛୁଁ। ଘରକେ ନେଇ ଯାଇନ, ଗଲୁ ଏ ପାଖେ ପାନି ପୁନା ପିଇଲୁ। ପାନି ପିଇମୁ ବୋଲି ଯାଉଥିଲୁ ଯେ ଆଉ ନେଇ ଯାଇନ, ପାଖେ ପାନି ପିଇଲୁ, ଥଣ୍ଡା ପାନି ଗୋଟେ ହେନ।
ଏମାନଙ୍କର ଯାତ୍ରା ଦେଖା।
ଆଉ ଏଇଟା ଆସିଲୁ ପହରି ଦେଖବାର୍ ଲାଗି। ଆଉ ଇନ ବି ଏତେ ଲୋକ୍ ନାଇଁ ଥାଇ, ଦୁଇପହରେ ଖରା ବି ହଉଛେ କିନି, ଫେର୍ ବି ଥିଲେ ବହୁତ ଭଲନ୍ ତ, ହେତେ କମ୍ ବି ନାଇଁ ଥାଇ। କୁଲର୍ ମାନେ ଚଲୁଥିଲା, ଫ୍ୟାନ୍ ଲାଗିଥିଲା କିନି ଥଣ୍ଡା ଥଣ୍ଡା ଲାଗୁଥିଲା। ଦେଖୁନ୍, ଆଜି ଗଲୁନ ତ ବେଶୀ ଲୋକ୍ ଅଛନ୍। ସେଦିନ ଆମେ ଗଲୁ ଏତେ ଲୋକ୍ ନାଇଁ ଥାଇ, ବାକି ଆଜି ବହୁତ ଅଛନ୍। ଆଉ ଆମେ ସେଦିନ ଯେନ୍ ଯାଇଥିଲୁ କିନି, କମ୍ ଲୋକ୍ ଥିଲେ ଆର୍ ଆମେ ପହେଲା ପହଞ୍ଚିଲୁ କିନି, ବେଶୀ ଲୋକ୍ ନାଇଁ ଥାଇ ବେଲେ ଆମେ ହେ ମଣ୍ଡପର ସାମ୍ନାରେ ଘରଟେ ଅଛି, ପିଣ୍ଡାଟେ ଅଛି ବେଲେ ସେନ ବସିଥିଲୁ ଯେ ଭଲସେ ଦିଶୁଥିଲା ଆଉ ଭିଡ଼ିଓ ବି ଠିକ୍ ତାମାନେ କରି ହଉଥିଲା। ଆଉ ଏଇଟା ଆଜି ଟିକେ ଦୂରିଆରେ ବସିଛୁଁ। ଯାଇଥିଲେ ବି ହେଇଥିତା ବୋଲୁନ୍ ତ, ବାକି ମୁଇଁ ନି ଯାଇନ ପାଖ୍କେ। ଆଉ ଦେଖୁନ୍, ଏ ଛୁଆ ସେ କାଞ୍ଚି କରି ଜିନିଷ୍ ଆର୍ ଫେରୁଛେ ଏନା ରନ୍ଧା ବଢ଼ା। ହଁ, ଯେ ପହରି ଦେଖ କି ଜାଣା କର, ମୋର୍ ରନ୍ଧା ବଢ଼ା ଚାଲିଛି ବୋଲୁଥିବା ତାର୍ ମାନେ ବୋଲୁନ୍ ତ। ଛୁଆମାନଙ୍କର ମନ ହେନ୍ତା ତ। ଏଇଟା ଖୁରିଗିନା ଘିନିଛେ, ଭାତ ରନ୍ଧା ବଢ଼ା କରୁଛେ। ମୁଇଁ ତାର୍ ପାଖେ ଥିଲି ପଛାଡ଼େ କିନି ଏଟା ଭିଡ଼ିଓ ଟିକେ ବନେଇ ପକେଇଥିଲି। ସେ ରାନ୍ଧଲା ବାଗିର୍ କରୁଥିଲା ତାମାନେ। ସେ ଛୁଆ ଯାଣା ଯାଣା ଦେଖିଛେ କିନି ସେ ଯାତ୍ରାନ ହେନ୍ତା କରୁଥିଲା। ଏଇଟା ମ୍ୟାଗି, ଏଇଟା ଚାଉମିନ୍, କାଣା କାଣା ହେନ୍ତା ତାର୍ ତାର୍ କଥା ହେଇ ହେଇକରି ଏଟା ବନଉଥିଲା। ଆଉ ଆମର୍ ଛୁଆମାନେ ଯାଇଥିଲେ, ଦେଖୁନ୍ କେନ୍ ଛୁଆ ରନ୍ଧା ବଢ଼ା କରୁଛେ ବୋଲେ କେନ୍ ଛୁଆ ଖାଉଛେ। ଆଉ ଏଇ ଛୁଆ ଗୋଟେ କେତେ ବଢ଼ିଆ ପୁରା ତାର୍ ମାକେ କାଞ୍ଚି ଗୁଡ଼ା ଘିନି ଦେଇଥିଲା ବେଲେ କିନି ସେ ଚୁପଚାପ ଖୁଲୁଥାଏ, ରନ୍ଧା ବଢ଼ା କରୁଥାଏ। ତାପରେ ଯେନ୍ତା ଘରେ ରନ୍ଧା ବଢ଼ା କରସୁଁ କିନି ହେନ୍ତା ରନ୍ଧା ବଢ଼ା କଲା। ତାପରେ ଖାଏଲା, ନିଜେ ବଢ଼େଇ ବଢ଼େଇ କରି ଫେର୍ ବଢ଼ଉଥାଏ। ମୁଇଁ ସବୁ ତାର୍ ଦେଖୁଥାଏଁ। ବଢ଼ାଲା, ଖାଏଲା। ଆଉ ଫେର୍ ଖୁରିଗିନା ଯେନ୍ତା ମାଜସୁଁ କିନି ଖାଇ ପିଇ ସାଇଲେ, ହେନ୍ତା ଖୁରିଗିନା ବି ମାଜଲା। ଆର୍ ନାଚଲା ଯେ ନାଚଲା ଯେ ସବୁ ଖୁରିଗିନା ମାଜି ସାଇଲା, ସବୁ ଜରିଥି ଭରିଦେଲା, ତାର୍ ମା'କେ ଧରେଇଦେଲା ସେଟାକେ। ଆଉ କିନି ନାଚଲା ଏଇ ଛୁଆ କେତେନି କେତେ ଭଲ୍ ନାଚୁଥାଏ। ଆର୍ ଆମର୍ ଛୁଆମାନଙ୍କୁ ଦେଖୁନ୍।
ଜରି ଖେଲ, ହେ ଛୁଆ କେନ୍ତା ଖେଲୁଛେ ଚୁପଚାପ ବେଲେ ଆମର୍ ଛୁଆମାନେ ଖାଲି ଖାଇବାର୍ଟା ଲାଗିଛନ୍ ନ। ଇ ଛୁଆ ଆଜି କେତେ ବଢ଼ିଆ ଦେଖୁନ୍, ଖାଇ ପିଇ ସାରିଲା, ରାନ୍ଧି ବାଢ଼ି ସାରିଲା, ଖାନା ପିନା କଲା, ଆଉ ଏଇଟା ଖୁରିଗିନା ମାଜୁଛି ଇହାଦେ। ଆଉ ଇ ବାବୁଜୀ ତାହାକେ ପିଟୁଛେ। ସେ ଚୁପଚାପ ଖେଲୁଛେ ବେଲେ ତାର୍ ଭାଗ ସେ ତାକେ ପିଟୁଥାଏ। ଦେଖୁନ୍ ଏ ଛୁଆମାନଙ୍କର ରକମ୍। ଆଦେ ସେ ଛୁଆ ଦେଖୁନ୍, ଖୁରିଗିନା ସବୁ ମାଜି ଧୋଇ କରି ଥୁଇ ଥୁଆ ଦେଲା, ତାର୍ ମାକେ ଧରେଇ ଦେଲା। ଏଟା କେନ୍ତା ନାଚୁଛି ଯେ, ଏନ୍ତା ବଢ଼ିଆ ନାଚୁଥାଏ ଯେ କିନି ସେ ପହରି କୀର୍ତ୍ତନ ବାଲେ ଯେନ୍ତା ନାଚୁଥାନ୍ କିନି, ଯେନ୍ ସୁର୍ରେ ଯେନ୍ତା ସୁର୍ ତାଲ ପଡୁଥାଏ, ଏଇ ଛୁଆ ବି ହେନ୍ତା ନାଚୁଥାଏ। ମୁଇଁ ତ ଗନ୍ତିଆକେ ଫୋନ୍ କଲି ଆର୍ ପିନ୍ ପଠେଇ ଦିଅ ତ ସେଫ୍ଟି ପିନ୍ ବୋଇଲି ଆର୍ କହେଲି ବେଲେ ପୁରନ୍ ସେଫ୍ଟି ପିନ୍ ଆନିଦେଲେ ଯେ ମୁଇଁ ଆଉ ଗୁଟେ ମା କରି ଦୁଇ ଜଣ ତାମାନେ 10 10 ଟଙ୍କା ଏଇ ଛୁଆକେ ପିନ୍ ମାରିଥିଲୁ। ଦେଖୁନ୍ କେନ୍ତା ବଢ଼ିଆ ନାଚୁଛି ଯେ। ସଭେ ତାକେ ପୁରା ଦେଖୁଥାନ୍। ଆମର୍ ପାଖେ ପାଖେ ଯେତେ ଲୋକ୍ ଥିଲେ କିନି ସମସ୍ତେ ଏଇ ଛୁଆକେ ଏକା ଦେଖୁଥାନ୍ ନ।
ସମସ୍ତଙ୍କୁ ଟିକେ ଉଠେଇଥାଉ। କେନ୍ ଛୁଆ ମୋବାଇଲ ଦେଖୁଛେ, କିଏ ନାଚୁଛେ।
ଭୋଗ ଖାଇମା ଯେ ଇହାଦେ। ଖାଇକରି ଖାଇସାରିଲେ ଫେର୍ ଘିନ୍ମା ଯେ, ଫ୍ରୁଟି ଘିନ୍ମା ଖାଇସାରମା। ତାପରେ ଆମେ 7:30 ବଜେ ତକ୍ ସେନ ପହରି ମଣ୍ଡପନ ବସ୍ଲୁ, ପହରି ଦେଖ୍ଲୁ। ଆଉ 7:30 ହେଲା ଯେନ୍ତା ଯାଉଁ ଭୋଗ ଖାଇମା ବୋଇଲୁ। ଆଉ ଏଇଟା ଅନ୍ନ ଛତ୍ରକେ ଆଇସୁଁ। ଦେଖୁନ୍ ଆଜି କେତେ ଭିଡ଼ ଅଛନ୍ ଯେ, କେତେ ନି କେତେ ଭିଡ଼ ଥିଲେ, ପୁରା ଭିଡ଼ ଯେ ଭିଡ଼ ଯେ ପୁରା ସେ ଭିତରେ ଆମେ ଏଇଟା ତ ପୁରା ସେ ମୁହେଁ ମୁହେଁ ଅଛୁଁ, ଆଉ ଭିତରେ ଭିଡ଼ ଅଛନ୍ କେତେ ଟିକେ। ତାପରେ ଆମେ ବି ହେନ ସେ ଖଲି ଖୁଡା ଧରିକିରି ଗଲୁ ଆଉ ଭୋଗ ଆନ୍ଲୁ, ଖାଏଲୁ। ଯେତେ ଭିଡ଼ ବି ଅଛନ୍ କିନି ସେତେ ସାଫ୍ ସୁତରା ବି ଅଛି। ନହେଲେ ଗୋଟେ ଗୋଟେ ଜାଗା ନା ତ କେତେ ପୁହୁରା କରିଥିସନ୍, ଖାଇଥିସନ୍, ସେ ଖଲି ଦନା ବି ସେନ ପଡ଼ିଥିସି। ବାକି ଇନ ହେନ୍ତା କିଛି ନେଇ, ପୁରା ସଫା ବି କରିଦଉଥିଲେ ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଇଟା ସେ ସୁନା ମନ୍ଦିର ଦିଦି ଅସଲାରେ ଦିଦି ଖଟୁଛନ୍। ଏଇଟା ଆମର୍ ସାଙ୍ଗେ ଆଇଥିଲେ, ସେ ଆଗଲି ଗଲେ ଆଉ ଭୋଗ ଛିନି ଆନଲେନ। ଦେଖାରେ ମୋର୍ ଭୋଗ ଦେଖିତେ ବୋଲଛନ୍, ଏଇଟା ଦେଖି ଦଉଛନ୍। ଆର୍ ସାଫ୍ ସୁତର କିନି ବହୁତ ବଢ଼ିଆ। କମିଟି ବାଲେ ତାମାନେ ବହୁତ ବଢ଼ିଆ ଏଇଟା କରିଛନ୍, ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ଅଛି। ଲୋକ୍ ସୁବିଧାରେ ତାମାନେ ଭୋଗ ଆନି ପାରୁଛନ୍, ଖାଇ ପାରୁଛନ୍। କିଏ ଠିଆ ହେଇକରି ଖାଉଛି, କିଏ ବସିକରି ଖାଉଛି। ଦେଖୁନ୍ କେତେ ଭିଡ଼ ଅଛି ଯେ। ଆଉ ଭୋଗରେ ଡାଲମା ଖଟା ଦଉଛନ୍, ସେଟା ବି ପୁରା କେତେ ବଢ଼ିଆ ଲାଗୁଛି ପୁରା। ଯେନ୍ତା ହେଲେ ବି ଭୋଗଟା ଭୋଗ ଏନ। ଆଉ ହେ ଡାଲମାକେ ଆଉ ଖଟାକେ ଆମେ ଘରେ ରାନ୍ଧିକରି ଯଦି ଖାଏମା ବେଲେ ବି ନେଇ ରୁଚି। ବାକି ହେନ ଯେ ଖଲି ଖଲି ଖାଇ ହେଇଯାଉଛି। ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, କେତେ ନି କେତେ ଭିଡ଼ ଥିଲେ। ଆମେ ଭୋଗ ଖାଇକରି ଆସ୍ଲୁ। ଆଉ ତାପରେ ଏଇଟା ଦେଖୁନ୍ ସେ ଯଜ୍ଞ ମଣ୍ଡପ ତାମାନେ। ଆଉ ଏନ ପୂଜାପୂଜି ତ ସବୁ ସରିଗଲାନ, ଏଇଟା ରାତି 8 ବାଜିଗଲାନ। ଆଉ ଲୋକ୍ କେତେ ଭିଡ଼ ଅଛନ୍ ଦେଖୁନ୍। ଏଇଟା ସମସ୍ତେ ଅନ୍ନ ଛତ୍ରକେ ଯାଉଛନ୍ ଖାଇ। ଯଜ୍ଞ ମଣ୍ଡପଟା ଖାଲି ଅଛି। କର୍ତ୍ତା ମାନେ ସବୁ ପୂଜାପୂଜି ସାରିକି ସମସ୍ତେ ଗଲେନ। ତାପରେ ଦେଖୁନ୍, ଏଇଟା ସେ ଖଇରପାଲି ଆମର ବାବୁ ବୁଆସେନ୍ ଆଉ ତାର୍ ଆମର ବୁଆସେନ୍ର ନାନୀ ଭେନେଇ, ଏଇଟା ତାକର୍ ବାବୁ। ଏଇଟା ଏମାନେ ଆମେ ଫିର୍ ଭୋଗ ଖାଇକରି ଯାଉ ଘରକେ ଫିରୁଛୁ ବେଲେ ଏମାନେ ଭୋଗ ଖାଇବାର୍ ଲାଗି ଯାଉଛନ୍। ଏଇ ମତେ ଦେଖଲା କି ଫେର୍ ଟେଙ୍ଗେ ଟେଙ୍ଗେ କରୁଛି ଏଇଟା। ତମେ ଖାଇକରି ଆଇଲନ କାଁ ବୋଇଲେ ଯେ ହଁ ବୋଇଲୁ। ଆମେ ଘରକେ ପଲେଇ ଆସିଲୁ ଆଉ ଏମାନେ ଯାଉଛନ୍ ଭୋଗ ଖାଇ।
ଠିକ୍ ଅଛି, ଆଜିର ଭିଡ଼ିଓ ବି ଇନ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।
ଦେଖୁନ୍, ଏଇଟା ମୋର୍ ନାତି ବାଏ ବାଏ କରୁଛି।
ସମକୁ ସେବା ଜୁହାର, ଜୟ ରାଧେ କୃଷ୍ଣା।
ତାପରେ ଇନୁ ଯିମା ମୀନା ବଜାର ନିକେ। କାଣା କରିଦେମି କାଣା?